ଆଜି ଭଦ୍ରକ ବ୍ଲକ ଓଲଙ୍ଗ ପଞ୍ଚାୟତରେ ଏକ ବିଶାଳ ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଲଙ୍ଗ ସରପଞ୍ଚ ଦେବୀଦତ୍ତା ମହାନ୍ତିଙ୍କ ନେତୃତ୍ୱରେ ଭଦ୍ରକ ରୋଟାରୀ କ୍ଲବ ଦ୍ୱାରା ଏହି ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ଅକ୍ଷୟ ପ୍ରସାଦ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ଓଲଙ୍ଗ ପଞ୍ଚାୟତର 70 ଜଣଙ୍କର ଚକ୍ଷୁ ପରୀକ୍ଷା ହୋଇଛି। ଏଥିମଧ୍ୟରୁ 30 ଜଣ ପରଳ ମୋତିଆ ବିନ୍ଦୁ ଚିହ୍ନଟ ହୋଇଛି। ଏମାନଙ୍କୁ ସାଳନ୍ଦୀ ହସ୍ପିଟାଲରେ ଅପରେସନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ମହାନ୍ତି। ବାକି 40 ଜଣ ରୋଗୀଙ୍କୁ ଔଷଧ ଏବଂ ଡ୍ରପ୍ ମାଧ୍ୟମରେ ଭଲ ହେବେ ବୋଲି ଖବର ସୂତ୍ରରୁ ଜଣାପଡ଼ିଛି।
ଅକ୍ଷୟ ପ୍ରସାଦ ମହାନ୍ତି ଆଜ୍ଞା। ଆମ ପଞ୍ଚାୟତ ଓଲଙ୍ଗ ପଞ୍ଚାୟତରେ ପ୍ରତ୍ୟେକ ବର୍ଷ I camp ହେଇଥାଏ। ଏଥର ଆମର ରୋଟାରି କ୍ଲବ ଭଦ୍ରକ ଦ୍ୱାରା କ୍ୟାମ୍ପ କରାଯାଇଛି। ଏହି କ୍ୟାମ୍ପରେ ବର୍ତ୍ତମାନ ସୁଦ୍ଧା 70 ଜଣ ରୋଗୀ ଆସିଛନ୍ତି। ସେମାନଙ୍କର ମଧ୍ୟରୁ 30 ଜଣ ପରଳ ମୋତିଆବିନ୍ଦୁ ଚିହ୍ନଟ ହେଇଛନ୍ତି। ସେମାନେ ସାଳନ୍ଦୀ ହସ୍ପିଟାଲରେ ତାଙ୍କର ଅପରେସନ୍ ହେବ। ସେଠି ବହୁତ ଜ୍ଞାନୀ ଗୁଣୀ ଡକ୍ଟରମାନେ ମଧ୍ୟ ଅଛନ୍ତି। ତେଣୁକରି ମୁଁ ଆଶା କରୁଛି ଆମ ଲୋକମାନଙ୍କର ସେଠି କିଛି ଅସୁବିଧା ହେବନି। ଏହା ପୂର୍ବରୁ ବର୍ଷମାନଙ୍କରେ ମଧ୍ୟ ଭୂମିକା ଅନୁଷ୍ଠାନ ଦ୍ୱାରା ଆମେ I camp କରିଛୁ ଆଉ ପ୍ରତ୍ୟେକ ବର୍ଷ 30ରୁ 40 ଆଇ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଆମେ ଚିକିତ୍ସା ଦେଇଥାଉ।
ଆଜି 7 ତାରିଖରେ ଆମର ଓଲଙ୍ଗ ପଞ୍ଚାୟତରେ ଥିଲା। ଏଠି 70 ପାଖାପାଖି ଲୋକ ଆସିଥିଲେ ତାଙ୍କ ଆଖି ଚେକଅପ୍ କରିବା ପାଇଁ। ଆଉ ତା ଦେହରୁ 30 ପାଖାପାଖି ଲୋକ ସିଲେକ୍ଟ ହେଇଛନ୍ତି ଅପରେସନ୍ ପାଇଁ। ବାକି ଲୋକମାନଙ୍କର ଯାହାର ମାନେ ମୋତିଆବିନ୍ଦୁ ହେଇନାହିଁ, ତାଙ୍କର ଖାଲି ଆଖିରୁ ପାଣି ଗଡ଼ୁଛି କି ଅନ୍ୟାନ୍ୟ କିଛି ଅଛି, ତାଙ୍କୁ I drop ପାଇଁ ତାଙ୍କୁ ଅଲରେଡ଼ି ପ୍ରେସକ୍ରାଇବ୍ କରାହେଇଛି। ଆଉ କିଛି ଲୋକଙ୍କୁ ତାଙ୍କ ସାଳନ୍ଦୀ ହସ୍ପିଟାଲ ଆମେ ଡାକିଛୁ ତାଙ୍କର ଚେକଅପ୍ କରିବା ପାଇଁ, ତାଙ୍କର ଚଷମା ବଗେରା ତାଙ୍କ ପାଇଁ।
ତେବେ ରୋଟାରୀ କ୍ଲବର ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, AT news.